ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଗଜପତି ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। Number 10, Harabhangi dam. Harabhangi dam Adabhara ଉତ୍ତର ପଶ୍ଚିମ ପ୍ରାୟ 6 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା ମୋହନା ଠାରୁ 28 କିଲୋମିଟର ଏବଂ ପାରଳାଖେମୁଣ୍ଡି ଠାରୁ 132 କିଲୋମିଟର ଦୂରରେ ଅବସ୍ଥିତ। ହରଭଙ୍ଗୀ ଜଳଭଣ୍ଡାରର ଉଦ୍ଦେଶ୍ୟ ହେଉଛି ଜଳସେଚନ ପାଇଁ ଜଳ ସଂରକ୍ଷଣ କରିବା। ହରଭଙ୍ଗୀ ପର୍ବତ ଏବଂ ସବୁଜ ଜଙ୍ଗଲରେ ଘେରି ରହିଅଛି। ଶୀତଦିନେ ଜଳଭଣ୍ଡାରରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସି ଭୋଜି କରିବାକୁ ଆସନ୍ତି। ସେଠାରେ ମଧ୍ୟ ଦୃଷ୍ଟିକୋଣ ରହିଛି ଏବଂ ପର୍ଯ୍ୟଟକଙ୍କ ପାଇଁ ଟେଣ୍ଟ ହାଉସ୍ ସୁବିଧା ଉପଲବ୍ଧ ଅଛି। ଗଜପତି ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ହରଭଙ୍ଗୀ ଡ୍ୟାମ ବନ୍ଧ ସବୁଠାରୁ ଅନ୍ୟତମ। ନମ୍ବର 9, ଚନ୍ଦ୍ରଗିରି ବୌଦ୍ଧପୀଠ। ଚନ୍ଦ୍ରଗିରି ବୌଦ୍ଧ ମହୋତ୍ସବ ପାରଳାଖେମୁଣ୍ଡି ଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ଏକ ସୁନ୍ଦର ସ୍ଥାନ ଏବଂ ଭାରତର ଅନ୍ୟତମ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ଅଟେ। 2010ରେ ଏହା ତାଙ୍କ ଉଚ୍ଚତା ଦଲାଇ ଲାମାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ମନ୍ଦିର ଓଡ଼ିଶାର ପୂର୍ବଘାଟ ଅଞ୍ଚଳରେ ଅବସ୍ଥିତ। ଏହି ସ୍ଥାନର ପରିବେଶ ଏତେ ଶାନ୍ତିପୂର୍ଣ୍ଣ ଅଟେ। ପ୍ରକୃତିର କୋଳରେ ଥିବା ଏହି ଶାନ୍ତିପୂର୍ଣ୍ଣ ସ୍ଥାନ ସବୁଜ ଏବଂ ଜଳପ୍ରପାତ ଦ୍ୱାରା ଘେରି ରହିଅଛି। ବର୍ତ୍ତମାନ ଚନ୍ଦ୍ରଗିରି ମଠର ଏକ ଆଧୁନିକ ଦୃଶ୍ୟ ଅଛି ଏବଂ ଅନେକ ଲୋକ ତିବ୍ଦତୀୟ ସଂସ୍କୃତି ଦେଖିବାକୁ ଏହି ସ୍ଥାନ ପରିଦର୍ଶନ କରିବାକୁ ଆସିଥାନ୍ତି। ଚନ୍ଦ୍ରଗିରି ନିକଟରେ ଜଗନ୍ନାଥ ମନ୍ଦିର, ମା କୁରେଇସିନୀ ମନ୍ଦିର ମଧ୍ୟ ଅଛି। ଏହା ସର୍ବୋତ୍ତମ ପିକନିକ ସ୍ଥାନ ଏବଂ ଶୀତ ସମୟରେ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ଚନ୍ଦ୍ରଗିରି ବୌଦ୍ଧ ମହୋତ୍ସବ ଗଜପତି ଠାରେ ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ଗୁଜଗଡ଼ା ଜଳପ୍ରପାତ। ଗୁଜଗୁଡ଼ା ଜଳପ୍ରପାତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଠାରୁ 37 କିଲୋମିଟର ଦୂରରେ ଅବସ୍ଥିତ। ଏହା ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି ଏବଂ ସର୍ବୋତ୍ତମ ପିକନିକ ସ୍ଥାନ ମଧ୍ୟ ଅଟେ। ସ୍ଥାନଟି ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଛଡ଼ା ଆଉ କିଛି ନାହିଁ। ଜଳପ୍ରପାତ ବହୁ ଦୂରରୁ ପ୍ରବାହିତ ହେଉଛି। ଏହା ଏକ ପାହାଡ଼ିଆ ସ୍ଥାନ, ଯାହାକି ଏକ ଚିରାଚରିତ ଜଳପ୍ରପାତ ଅଛି, ଯାହା ସ୍ଫଟିକ ସ୍ୱଚ୍ଛ ଜଳର ପୁଷ୍କରିଣୀ ସୃଷ୍ଟି କରେ। ସୁନ୍ଦର ପ୍ରାକୃତିକ ବାତାବରଣ ଏବଂ ଜଳପ୍ରପାତର ଶବ୍ଦ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ ଏବଂ ପିକନିକ ଶୀତ ସମୟରେ ସେହି ସ୍ଥାନକୁ ଅନେକ ପର୍ଯ୍ୟଟକ ଦୌଡ଼ି ଆସନ୍ତି। ଗଜପତି ଜିଲ୍ଲା ଜଳପ୍ରପାତ ହେଉଛି ଗଜପତି ଜିଲ୍ଲାର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 7, ମାନକାଦିଆ ଜଳପ୍ରପାତ। ମାନକାଦିଆ ଜଳପ୍ରପାତ ପାରଳାଖେମୁଣ୍ଡି ଠାରୁ ପ୍ରାୟ 73 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବଘାଟ ଅଞ୍ଚଳରେ ଏହା ଏକ ଜଳପ୍ରପାତ। ଜଳପ୍ରପାତର ପରିବେଶ ଏତ ଶାନ୍ତିପୂର୍ଣ୍ଣ ଅଟେ। ପ୍ରକୃତିର କୋଳରେ ଏହି ଶାନ୍ତିପୂର୍ଣ୍ଣ ସ୍ଥାନ ସବୁଜ ଏବଂ ଜଳପ୍ରପାତ ଦ୍ୱାରା ଘେରି ରହିଅଛି। ଜଳପ୍ରପାତ ଏପରି ପରିଷ୍କାର ଏବଂ ଥଣ୍ଡା ଜଳ ଉତ୍ପାଦନ କରେ, ଯାହା ପ୍ରାକୃତିକରେ ଗାଧୋଇବା ପାଇଁ ଅତ୍ୟନ୍ତ ଚମତ୍କାର ଏବଂ ସେହି ସ୍ଥାନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ଭଲ ସ୍ଥାନ ଅଟେ। ଗଜପତି ଜିଲ୍ଲାର ମାନକାଦିଆ ଜଳପ୍ରପାତ ହେଉଛି ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 6, ଖସଡ଼ା ଜଳପ୍ରପାତ। ସୁନ୍ଦର ଖସଡ଼ା ଜଳପ୍ରପାତ ଚନ୍ଦ୍ରଗିରି ଠାରୁ ମାତ୍ର 11 କିଲୋମିଟର ଏବଂ ପାରଳାଖେମୁଣ୍ଡି ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତ ଗୁଡ଼ିକ ଜଙ୍ଗଲରୁ ନିରନ୍ତର ପ୍ରବାହିତ ଜଳ ଏବଂ ସ୍ଫଟିକ ପାଣିରେ ଗାଧୋଇବା ପାଇଁ ସର୍ବୋତ୍ତମ ଅଟେ। ଏହି ଜଳପ୍ରପାତ ସବୁଜ ଦୃଶ୍ୟ ଏବଂ ପାହାଡ଼ ଦ୍ୱାରା ଘେରି ରହିଅଛି, ଯାହା ଦେଖିବା ପାଇଁ ଆଶ୍ଚର୍ଯ୍ୟଜନକ ଅଟେ। ପ୍ରାକୃତିକ ସ୍ରୋତ, ଘନ ଏବଂ ମୋଟା ଜଙ୍ଗଲ ଏବଂ ଉଚ୍ଚ ପର୍ବତ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଶୀତ ଋତୁରେ ପିକନିକ ପାଇଁ ଏହା ଏକ ଭଲ ସ୍ଥାନ ଅଟେ। ଏହି ଜଳପ୍ରପାତ ଚନ୍ଦ୍ରଗିରି ବୌଦ୍ଧ ମଠ ନିକଟରେ ଅବସ୍ଥିତ। ଗଜପତି ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଖସଡ଼ା ଜଳପ୍ରପାତ ଅନ୍ୟତମ। Number 5, Brindaban palace. Brindaban palace Paralakhemundi ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ରାଜ୍ୟର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପାରଳାଖେମୁଣ୍ଡି ଶାସକ ରାଜପ୍ରାସାଦ ନିର୍ମାଣ ଆରମ୍ଭ କରିଥିଲେ ବୋଲି ବିଶ୍ୱାସ କରାଯାଏ। ରାଜା ଗ୍ରୀଷ୍ମ ସମୟରେ ପ୍ରାସାଦ ବ୍ୟବହାର କରିଥିବା କୁହାଯାଇଅଛି। ବୃନ୍ଦାବନ ପ୍ୟାଲେସରେ ଏକ ଅଣ୍ଡରଗ୍ରାଉଣ୍ଡ ଫ୍ଲୋର ସହିତ 3 ମହଲା କୋଠା ଏଠାରେ ଅଛି। ଏହି ରାଜପ୍ରାସାଦ ବିଶ୍ୱ ଐତିହ୍ୟ ମଧ୍ୟରୁ ସମୃଦ୍ଧ ସଂସ୍କୃତି ପାଇଁ ଜଣାଶୁଣା ଅଟେ। ଗଜପତି ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ହେଉଛି ବୃନ୍ଦାବନ ପ୍ରାସାଦ। ନମ୍ବର 4, ଗଣ୍ଡାହାତୀ ଜଳପ୍ରପାତ। ଗଣ୍ଡାହାତୀ ଜଳପ୍ରପାତ ଗଣ୍ଡାହାଟୀ ଗ୍ରାମରେ ଅବସ୍ଥିତ ଏବଂ ପାରଳାଖେମୁଣ୍ଡି ଠାରୁ 30 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ 153 କିଲୋମିଟର ଦୂରରେ ଅବସ୍ଥିତ। ସ୍ଥାନଟି ଏତେ ସୁନ୍ଦର ଯେ ପାହାଡ଼ ମଧ୍ୟରେ ଥିବା କେନାଲରୁ ପାଣି ପଡୁଅଛି। ପରିଦର୍ଶକମାନଙ୍କ ପାଇଁ ଏହା ସବୁଠାରୁ ଶାନ୍ତିପୂର୍ଣ୍ଣ ଏବଂ ମନୋରମ ଅଞ୍ଚଳ ଅଟେ। ଏହା ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ଏବଂ ପର୍ଯ୍ୟଟକମାନେ ଗାଧୋଇବାକୁ ଉପଭୋଗ କରନ୍ତି। ପାରଳାଖେମୁଣ୍ଡି ଜମିଦାରଙ୍କ ମୁଥା ମଧ୍ୟରୁ ଗଣ୍ଡାହାତୀ ଅନ୍ୟତମ। ଗଣ୍ଡାହାତୀ ଜଳପ୍ରପାତ ଗଜପତିର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 3, ପଦ୍ମସମ୍ଭବା ପ୍ରତିମୂର୍ତ୍ତି। ପଦ୍ମସମ୍ଭବା ପ୍ରତିମୂର୍ତ୍ତି ମହାବୀରା ମଠ ରିପାବଂଶର ମୁଖ୍ୟ ମଠ ଭାବରେ ଭାରତର ଓଡ଼ିଶା ରାଜ୍ୟର ଗଜପତି ଜିରାଙ୍ଗଠାରେ ଅବସ୍ଥିତ। ଏହା ପୂର୍ବ ଭାରତର ସବୁଠାରୁ ବଡ଼ ବୌଦ୍ଧ ମଠ ବୋଲି କୁହାଯାଉଅଛି। ଜାନୁଆରୀ 2010ରେ ଏହାକୁ ଦଲାଇ ଲାମା ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସେଠାରେ ତିବ୍ଦତୀୟ ଅଧ୍ୟୟନ ପାଇଁ ଏକ ବିଦ୍ୟାଳୟ ଅଛି ଏବଂ ଛାତ୍ରମାନେ ଏଠାରେ ରହି ବିଭିନ୍ନ ପାଠ୍ୟକ୍ରମ ପଢ଼ୁଛନ୍ତି। ପଞ୍ଚମହଲା ବିଶିଷ୍ଟ ମଠରେ ଏକ ସ୍ପ୍ରେଡ୍ ଆଉଟ୍ କମ୍ପ୍ଲେକ୍ସ ଭିତରେ ଏକ ଧ୍ୟାନ ମନ୍ଦିର ହଲ୍ ଏବଂ ଅନ୍ୟାନ୍ୟ ଛୋଟ ମନ୍ଦିର ଅନୁଷ୍ଠାନ ଏବଂ ହଷ୍ଟେଲ ମଧ୍ୟ ଅଛି। ପଦ୍ମସମ୍ଭବା ମହାବୀରା ମଠ ଓଡ଼ିଶାର ଗଜପତିର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 2, ମହେନ୍ଦ୍ରଗିରି ପାହାଡ଼। ମହେନ୍ଦ୍ରଗିରି ପାହାଡ଼ ପାରଳାଖେମୁଣ୍ଡି ଠାରୁ 40 କିଲୋମିଟର ଦୂରରେ ସବୁଜ ଘଞ୍ଚ ଜଙ୍ଗଲ ଏବଂ ବନ୍ୟଜନ୍ତୁ ଦ୍ୱାରା ଆଚ୍ଛାଦିତ ଏକ ସୁନ୍ଦର ପାହାଡ଼ ଅଟେ। ଏହି ପାହାଡ଼ରୁ ମହେନ୍ଦ୍ର ତନୟା ନଦୀ ପ୍ରବାହିତ ହେଉଛି, ପର୍ଯ୍ୟଟକଙ୍କ ଆକର୍ଷଣ କରେ। ପୌରାଣିକ ଏବଂ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ପଞ୍ଚୁପାଣ୍ଡବ ଏବଂ ପରଶୁରାମ ଏଠାରେ କିଛି ଦିନ ଆଶ୍ରୟ ନେଇଥିଲେ। ମହେନ୍ଦ୍ରଗିରି ପାହାଡ଼ ରାମାୟଣ ସହିତ ମହେନ୍ଦ୍ର ପର୍ବତ ଭାବରେ ଜଡ଼ିତ ଅଟେ। ଗଜପତି ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ମହେନ୍ଦ୍ରଗିରି ପାହାଡ଼ ଅନ୍ୟତମ। ନମ୍ବର 1, ଗଜପତି ପ୍ରାସାଦ। ପାରଳାଖେମୁଣ୍ଡି ଏବଂ ବୃନ୍ଦାବନ ପ୍ୟାଲେସରେ ଗଜପତି ପ୍ରାସାଦ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଏବଂ ଭୁବନେଶ୍ୱର ଠାରୁ 237 କିଲୋମିଟର ଦୂରରେ ଅବସ୍ଥିତ। ଏହା ମହେନ୍ଦ୍ର ତନୟ ନଦୀର ନଦୀ କୂଳରେ ରହିଅଛି। ଏହି ରାଜପ୍ରାସାଦକୁ ଗଜପତି ଶାସକ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନିର୍ମାଣ କରିଥିଲେ। ଇତିହାସ ଅନୁଯାୟୀ ପାରଳାଖେମୁଣ୍ଡିର ଶାସନ କାଳରେ ସେହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଜପତି ପ୍ରାସାଦ ରାଜ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏହି ଦୃଶ୍ୟ ନିର୍ମାଣର ସଂକଳ୍ପ 20 ମଇ 1835ରେ ଚୂଡ଼ାନ୍ତ ହୋଇଥିଲା। ଏହି ପ୍ରାସାଦ ପାରଳାଖେମୁଣ୍ଡିରେ ଗଙ୍ଗ ରାଜବଂଶର ଗଜପତି ଶାସକଙ୍କ ସ୍ଥାୟୀ ବାସସ୍ଥାନ ପାଇଁ ନିର୍ମିତ ହୋଇଥିଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।